ସବସ୍କ୍ରାଇବ୍ କରନ୍ତୁ ଆମର ଓଡ଼ିଆ ଚ୍ୟାନେଲ୍ ମୋବାଇଲ ମାଷ୍ଟରକୁ। କ୍ଲିକ୍ କରନ୍ତୁ ବେଲ୍ ଆଇକନ୍କୁ ଆମର ଲେଟେଷ୍ଟ ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ହାଇ ଫ୍ରେଣ୍ଡସ୍, ମୁଁ ପ୍ରଶାନ୍ତ ନେଇ ଆସିଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଟେକ୍ ନ୍ୟୁଜ୍। ଚାଲନ୍ତୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଏଠାରେ ପ୍ରଥମ ଅପଡେଟ୍ ବାହାରି ଆସିଛି ସ୍ୟାମସଙ୍ଗ ତରଫରୁ। ସ୍ୟାମସଙ୍ଗ ଲଞ୍ଚ କରିବାକୁ ଯାଉଛି ତାର ଗ୍ୟାଲେକ୍ସି A9 smartphone, ଯାହା ଦେଖିବାକୁ ମିଳିବ ଆପଣଙ୍କୁ ନଭେମ୍ବର 20 ତାରିଖରେ ଇଣ୍ଡିଆନ୍ ମାର୍କେଟରେ। ଏଥିରେ ଦେଖିବାକୁ ମିଳିବ ଆପଣଙ୍କୁ 28 ମେଗାପିକ୍ସେଲ, 10 ମେଗାପିକ୍ସେଲ, 8 ମେଗାପିକ୍ସେଲ, 5 ମେଗାପିକ୍ସେଲର ଚାରୋଟି ରିୟର କ୍ୟାମେରା ଏବଂ ଆପଣ ଦେଖିବାକୁ ପାଇବେ ଏଥିରେ 24 ମେଗାପିକ୍ସେଲର ସେଲ୍ଫି କ୍ୟାମେରା। ତା ସାଥିରେ ରେଜୁଲେସନ୍ ରହିବ 1080 into 2220 pixel, 6.30 inch full HD display, octa core processor, 6 GB RAM, OS Android 8.0 Oreo, 128 GB storage ସାଥିରେ ଆପଣଙ୍କୁ ଦେଖିବାକୁ ମିଳିବ 3800 ଏମ୍ଏଚ୍ର ବ୍ୟାଟେରୀ। ୟାର ପ୍ରାଇସ୍ ଇଣ୍ଡିଆନ୍ ମାର୍କେଟରେ ରହିବ ₹35,000। ଫ୍ରେଣ୍ଡସ୍, ନେକ୍ସଟ ଅପଡେଟ୍ ଜିଓନି ତରଫରୁ। ଜିଓନି ନେଇ ଆସିଛି ତାର ଗୋଟେ ସ୍ମାର୍ଟଫୋନ୍, ଯାହାର ନାଁ ହେଲା Max Pro M2 with triple camera। ଏଥିରେ ପାଇବେ 6 inch full HD plus display, 13 megapixel front camera, 64 GB storage, 4 GB RAM। ତା ସାଥିରେ ସ୍ନାପଡ୍ରାଗନ୍ 660 SoC ଆପଣଙ୍କୁ ମିଳିବ। ଫ୍ରେଣ୍ଡସ୍, ଏଠି ନୂଆ ଅପଡେଟ୍ ବାହାରି ଆସିଛି। ନୋକିଆ ପୁଣି ଥରେ ତାର ରିଲଞ୍ଚ କରିବାକୁ ଯାଉଛି 106 ମଡ଼େଲ, ଯାହାକୁ 2013 ମସିହାରେ ଗ୍ଲୋବାଲ ଇନଭ୍ୟାଲିଡ୍ ଘୋଷଣା କରିଦେଇଥିଲା। କମ୍ପାନୀର ରିପୋର୍ଟ ଅନୁଯାୟୀ ନୋକିଆ 106 ମଡ଼େଲ 2018ରେ କରିଛି କିଛି ନୂଆ ଚେଞ୍ଜେସ୍, ଯେଉଁଥିରେ ଆପଣଙ୍କୁ ଦେଖିବାକୁ ମିଳିବ ନୋକିଆର ଲଙ୍ଗ ଲାଇଫ୍ ବ୍ୟାଟେରୀ ସହିତ ବେସିକ୍ ଫିଚର୍ସ। ଫ୍ରେଣ୍ଡସ୍, ଆପଣମାନେ ମୋତେ କୁହନ୍ତୁ, ନୋକିଆ ପୁଣି ଥରେ କ'ଣ ଇଣ୍ଡିଆନ୍ ମାର୍କେଟରେ ନିଜ ଚେର ଜମେଇ ପାରିବ? ଆପଣ ମୋତେ ଲେଖି ପଠାନ୍ତୁ କମେଣ୍ଟ ସେକ୍ସନରେ। ତ ସେ ପର୍ଯ୍ୟନ୍ତ ଚାଲନ୍ତୁ ଆମେ ନେକ୍ସଟ ଅପଡେଟ୍କୁ ଯିବା। ନେକ୍ସଟ ଅପଡେଟ୍ ବାହାରି ଆସୁଛି ଆଇଫୋନ୍ ବିଷୟରେ। ଫ୍ରେଣ୍ଡସ୍, ଏଠାରେ ଆଇଫୋନ୍ X ହେଇଯାଇଛି ବ୍ଲାଷ୍ଟ। ୟୁଜରଙ୍କ ଷ୍ଟେଟମେଣ୍ଟରୁ ଜଣାପଡ଼ିଛି ଯେ ଆଇଫୋନ୍ ଅପଡେଟ୍ କରିବା ସମୟରେ ହୋଇଥିଲା ହିଟ୍ ଆଉ କରିଥିଲା ବ୍ଲାଷ୍ଟ। ଆପଣ ଯଦି ଆଇଫୋନ୍ ଧରିଛନ୍ତି, ତ ମୋତେ କମେଣ୍ଟ ସେକ୍ସନରେ ଲେଖିକି ବତାନ୍ତୁ ଯେ ଆପଣଙ୍କ ଫୋନ୍ ସେମିତି ହିଟ୍ ହେଉଛି କି ନାହିଁ। ଫ୍ରେଣ୍ଡସ୍, ଆଜି ପାଇଁ ଟେକ୍ ନ୍ୟୁଜ୍ ଏତିକି ଥିଲା। ଯଦି ଆପଣ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର।